ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ଆଜିର ଶୁଣାଣି ବେଳେ ଆଉ ଥରେ ବ୍ୟାକ୍ୱାଟର ଷ୍ଟଡି ଆବଶ୍ୟକ ନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। 2011ରେ ଗୋପାଳକୃଷ୍ଣ କମିଟି ବ୍ୟାକ୍ୱାଟର ଷ୍ଟଡି କରି ରିପୋର୍ଟ ଦେଇଥିଲା, ତେଣୁ ଆଉ ଥରେ ଏ ଷ୍ଟଡିର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଣାଇ ଦିଆଯାଇଛି। ପରିବେଶ ଆଇନ ଉଲ୍ଲଂଘନ ନେଇ ଓଡ଼ିଶାର ଆବେଦନ ଉପରେ ଗତକାଲି ବି ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ପ୍ରକଳ୍ପର ଜଳଧାରଣା କ୍ଷମତା ବୃଦ୍ଧି କରାଯାଇଥିବାରୁ ଆଉ ଥରେ ବ୍ୟାକ୍ୱାଟର ଷ୍ଟଡି କରାଯାଇଥିଲା ନା ନାହିଁ ତାହା ଜଣାଇବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ସେପଟେ ଆସନ୍ତା ମାସ 15 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ପରିବେଶ ଆଇନ ଉଲ୍ଲଂଘନ କରିଥିବା ନେଇ ଓଡ଼ିଶା ଓ ତେଲେଙ୍ଗାନାର ସାମାଜିକ ସଂଗଠନ ରେଲା ପକ୍ଷରୁ ପ୍ରକଳ୍ପ ବନ୍ଦ ଲାଗି ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା।
उन्होंने बताया कि 2011 में ही स्टडीज़ हो गया, तो अब कोई नया स्टडीज़ का ज़रूरत नहीं है, ऐसा उन्होंने बताया। तो उसको कंसिडर करते हुए 15 नवंबर को ये जो एप्लीकेशन उड़ीसा डाला है और रेला ने डाला है प्रोजेक्ट को रोकने के बारे में, उसको फाइनल हियरिंग करेगा।